ନବରଙ୍ଗପୁର କୋଷାଗୁମୁଡ଼ା ଦୁଷ୍କର୍ମ ଘଟଣାରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କ ବୟାନକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ। ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ବିଜେଡି ନେତା ପୋଲିସର କାମ କରିବା ଆରମ୍ଭ କରିଦେଇଛନ୍ତି ବୋଲି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ସଞ୍ଜୟ ଦାସ ବର୍ମା କିପରି ଜାଣିଲେ ଏହି ଘଟଣା ମିଥ୍ୟା ଓ ଦୁଷ୍କର୍ମ ହୋଇଛି କି ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦଳ ଦାବି କରିଛି। ସେପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତକୁ ଅପେକ୍ଷା କରିବାକୁ କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲି। ମୋ ମନ୍ତବ୍ୟକୁ ବଦଳାଇ କଦର୍ଥ କରାଯାଇଛି, ଯାହା ଦୁଃଖର ବିଷୟ ବୋଲି ସେ କହିଛନ୍ତି। ଏହା ସମ୍ବେଦନଶୀଳ ଘଟଣା, ତେଣୁ ରାଜନୀତି କରା ନଯାଉ ବୋଲି ସେ କହିଛନ୍ତି।
ସଞ୍ଜୟ ଦାସ ବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ? ପୋଲିସ ପ୍ରଶାସନ ଏବଂ ବିଜୁ ଜନତା ଦଳ ନିଜ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ଘଟଣାରେ ଭାଗ ବାଣ୍ଟିକିରି ହତ୍ୟାକାରୀ ଏବଂ ବଳାତ୍କାରୀମାନଙ୍କୁ ବଞ୍ଚେଇବାର ବ୍ୟବସ୍ଥା ତିଆରି କରିଛନ୍ତି।
ମୁଁ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲି। ଶ୍ରୀଯୁକ୍ତ ମାଝୀଙ୍କର ଅତୀତରେ ଏବଂ ବର୍ତ୍ତମାନ ମିଥ୍ୟା ପ୍ରଣୋଦିତ କଥା କାର୍ଯ୍ୟ ବିଷୟରେ ପ୍ରଶ୍ନ କରିଥିଲି। ଅତି ଦୁଃଖର କଥା, ସେ ମୋର ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ। ମୁଁ ଆଶା କରୁଛି ଶ୍ରୀଯୁକ୍ତ ମାଝୀ ଓ ଅନ୍ୟାନ୍ୟ ଦଳଗୁଡ଼ିକ ଏପରି ସମ୍ବେଦନଶୀଳ ବିଷୟଗୁଡ଼ିକୁ ରାଜନୀତିକରଣ ନକରି ସମବେଦନାର ସହିତ ଏବଂ ସମ୍ମାନର ସହିତ।